ଏଇଟା ଏଇଟା ବଢିଆ।
ବଢିଆ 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 ମାରୁଛି କିନ୍ତୁ।
ଦେହ ପୁରା ଉଡି ଉଡି ମାରୁଛି ଦେହ।
Hi, hello my YouTube family, welcome to my new vlog. ତ ଆଜି ସକାଳୁ ସକାଳୁ ପଖାଳ, ତା ସାଙ୍ଗକୁ ଗୋଟେ ଭଜା ଆଉ ପାମ୍ପଡ଼, ତା ସହିତ ଶାଗ ଅଛି ଆଉ ଲେମ୍ବୁ। ତ ଚାଲନ୍ତୁ ଖାଇଦେବା, ତାପରେ ଦେଖାଉଛି।
ଆମ ଗଛର ଦେଖ ଆମ୍ବ ବଳିଲାଣି। ଏଟା ଆମ ପପିଆ ଗଛର ପପିଆ ବି ପାଚିଲାଣି। ଚାଉଳ ଶୁଖିବାର ନିଞ୍ଜା ଟେକ୍ନିକ୍, କାହିଁକିନା ଚଢ଼େଇ ସବୁ ଆସିକି ଖାଇଦେବେ ନା, ସେଥିପାଇଁ ପୁରା ଜାଲ ଦେଖ ପୁରା ଏମିତି ବନ୍ଧା ହେଇଛି। ଆଉ ଟୋଟାଲି ଖାଇପାରିବେନି ଚଢ଼େଇ ମାନେ। ଏପଟ ସବୁ ମା ତାର ସବୁ ଜାଳ ବର୍ତ୍ତମାନ ନେଇଯାଇଛି, କାହିଁକିନା ଗୋଟେ ଥଣ୍ଡା ଟିକେ ପଡ଼ୁଛି, ଆଉ ତାଙ୍କୁ ସବୁ ଜାଳ ସବୁ କଟା ହେଇକି ଆଣିକି ଆମର ଛାତ ଉପରେ ସବୁ ରଖାହେଇଛି। ପୁରା ଷ୍ଟକ୍ ଅଛି। ଆଉ ଏପଟ ସବୁ ଗୁଣ୍ଡା ପଡୁଛି। ଜୁଜୁ ନାଗୁଛି ଶିଖୁନୁ ସହିତ।
ଫାଇଟ୍ ଚାଲିଛି। ଇଏ ଶିଖିଲା ତ ଶିଖିତା ନେଇଗଲେ ତା ଟୋପି, ଇଏ ତା ବହି ନେଇଗଲା।
ହେଁ, ବହି ନେଇଗଲା। ଏ ଭାଇ ଟୋପି ନେଇ ପଳେଇଲା। ବର୍ତ୍ତମାନ ଆମେ ବିଲକୁ ଯିବା, ସେ ଆମ ନଈ ପାଖରେ ସେ ଆମ ସେ କଳେ ଗୁଡା ପିଟା ଯିବ। ଆଉ ବଣ୍ଟି ବର୍ତ୍ତମାନ ଆସିଲା, ବଣ୍ଟିର ମୋର ବର୍ତ୍ତମାନ ବାହାରିଲେ ଆଉ ଯିବା, ଟିକେ ହେଲ୍ପ କରିବ ଆଉ ନା ବଣ୍ଟି?
ହଁ, ଆଉ
ଠିକ ଅଛି, ଚାଲ। ଏଇଟା ଆଖିରେ ପଡ଼ିବ ନା, ବହୁତ ଡେଞ୍ଜର ନା। ଏଗୁଡ଼ା ଖଲି ଗଛ। ହୁଁ, ଏତିକି ଟୋଟାଲି ଆମର ହେଇଛି। ଆଉ ଏଇଟା ପିଟା ହେଇଛି। ହଁ ବାପା, ଘର ପାଖରେ ଦେଖିନି ବା। ଓହୋ, ଧାନ ଖୁଣ୍ଟା ହେଇକି ରଖା ହେଇଛି ନା? ମା ତ ଏତିକି ଖୁଣ୍ଟିଛି ଆଉ। ହଁ, ପରିଷ୍କାର କ୍ଲିନ୍ ଅଛି ଧାନ ବାହାରିଛି। ଧାନଟା ଉଡା ହେଇଛି, ପୁରା ପାହାଡ ହେଇଛି।
अरे झूठ बोल रहा है, ये झूठ बोल रहा है।
ବାପରେ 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 ବାପରେ! ଓହୋ, ଦେଖ ପାହାଡ ପୁରା କେତେ ଉଞ୍ଚା ହେଇ ଦେଖ ଖାଲି। ସେଠି ମା ତଳେ ବସିଛି, କେତେ ଉଞ୍ଚା ଦେଖୁଛ ତ?
अच्छा, हमको सिखा रही है।
ବହୁତ ଉଞ୍ଚା ପୁରା ଏ ଚାରିକଟରେ ପଡିଛି। ଆଉ ଏ ଗୋଟେ ମଜା ହବ, ନାଚିବ ସେ ମଜା ଅଲଗା। ଦେଖ କେତେ ଉଞ୍ଚା ଦେଖୁଛ ତ, ବହୁତ ଉଞ୍ଚା। ଏଇଟା ସଇଲା, ଏତେ ଗଳି ଯାଉଛି, ଗୁଡାକ ଗଳି ଯାଉଛି। ଓହୋ। ମାଟେ। ସେ ଆଗରେ ସବୁ ନିଆଁ ଗୁଡା ଲଗେଇଛନ୍ତି। ଧାନ ଅଛି, ଧାନ ସବୁ ନାହିଁ, ସେ ସେଠି ସବୁ ନିଆଁ ଲଗେଇଲେ। ବର୍ତ୍ତମାନ ଧାନ ସବୁ ଆମ ଟେକା ସଇଲା, ବର୍ତ୍ତମାନ ଯିବା ଆଉ ନା। ଏଇଟା ପୁରା ଡାଇରେକ୍ଟ ପାର୍ସଲଟା ଚିଲିକାରୁ ଆସିଛି। ଦେଖିବା ତା ଭିତରେ କଣ ଅଛି। ବରଫ ଅଛି। ଚିଙ୍ଗୁଡ଼ି ନା କିସ? ଖୋଲିନି।
ବଞ୍ଚିଥିବ, ମତେ କାମ।
ତୁ ବଞ୍ଚି ନଥିବ ପୁରା, ତୋର ବଞ୍ଚି ନଥିବ। ସକାଳ ପୁରା ହେଲାଣି, ରାତି ସେ ବଞ୍ଚିଥିବ ଲାଗୁଛି ମଝିରେ ଭଳିଆ।
ହୁଁ।
ଖୋଲା ଗୋଟେ ବାହାରୁ।
ନା, ସେ କାମୁଡ଼ି ମରିଛନ୍ତି ପରା। ତମେ ଟିକେ ଟୋର୍ଚ ତାକୁ ଖାଇବ କିଛି।
ଏ ଚିଙ୍ଗୁଡ଼ି ଆସିଛି ପୁରା ଚିଲିକାରୁ ନା? ଚିଙ୍ଗୁଡ଼ି ଚିଲି।
ଏଠି ଆମର ବିକ୍ରି ହଉଛି। ପଡିଥିଲା।
ଖାଲି ଗୁଡ଼ ବଡ଼ ବଡ଼ ନାଇଁ?
କେବଳ ଏଇ ଜିନିଷଟା ହଉଛି ଡିଫରେନ୍ସ।
ହଁ, ବଡ଼ ବଡ଼ ଗୁଡ଼ ଖାଲି।
ଗୁଡ଼ ନୀଳ, ଆଉ ଏଠି ସେଇ ନୀଳ ଜିନିଷଟା ନାହିଁ।
ହଁ, ଆଉ ପାଖାପାଖି ସେମ୍।
ଆଉ ହଁ।
ଏଟା ଚିଲିକା ଜିନିଷ।
ସେ ଗୋଟେ ବଡ଼।
ଇଏ କିଛି କନି, ଆମର ଯେ ଗଛ ଭଳିଆ କଥା ବୁଣନ୍ତି, ଡେଙ୍ଗା ଡେଙ୍ଗା ଗୁଡ଼।
ହଁ, ଏଇଟା।
ଗେଣ୍ଡାଳିଆ, ଗେଣ୍ଡାଳିଆ।
ଏଇଟା ବଡ଼।
ଉଠେଇଲୁ।
ହଁ।
ହେଲା।
ତ 4ଟା ବେଳେ ବର୍ତ୍ତମାନ ମୁଁ ପଡ଼ିଆକୁ ପଳେଇ ଆସିଛି। ତ ଏବେ ଟିକେ ପିଲାମାନଙ୍କ ସହିତ ଚକି ଖେଳିବି, ତାପରେ ଖେଳି ଖୁଳାକି ଯିବି ଆଉ। ଶୀତ ପ୍ରବଳ, ଶୀତକୁ ବର୍ତ୍ତମାନ କୁଟା ଜଳା ଚାଲିଛି।
ବଢିଆ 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 ମାରୁଛି କିନ୍ତୁ।
ଦେହ ପୁରା ଉଡି ଉଡି ମାରୁଛି ଦେହ।
ଲୁହାର ବାଜିଲା ମୁଁ ସରି।
ମୁଁ ଦେଖିଛି।
କାନୁଟା ସବୁ।
ଆସ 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 ଆସ। ବେ ସେ କାହା
ସାଙ୍ଗ କିଏ ନାହାନ୍ତି?
ଆଉ ଜଣକୁ ଡାକ। ଆମର ବଣ୍ଟି ରାସ୍ତା। ଓ ଭାଇ ଆସ ଜଲ୍ଦି। ତୁ କା ମୋବାଇଲ?
ଆମେ କରିପାରିବା, ଆମେ କରିପାରିବା।
ପଳିଆ।
ଘରକୁ ପଳା, ରାତି ହେଲାଣି, ଭାଷା କହୁଛୁ।
ତ ଚିଲିକା ଚିଙ୍ଗୁଡ଼ି, ସ୍ପେଶାଲ ଚିଲିକା ଚିଙ୍ଗୁଡ଼ି। ଆଉ ସକାଳୁ ମାଛ କିଣା ହେଇଥିଲା, ପୁଣା ମାଛ ବସିକି ଖାଉନାହାନ୍ତି। ତ ରାତିର ଆଜି ଗରମ ଭାତ ସାଙ୍ଗକୁ ବଡ଼ ଚିଙ୍ଗୁଡ଼ି ଆଉ ଗୁଡ଼।
ତୁ ନଙ୍କା ନଉନା?
ହୁଁ, ଗୋଟେ ଲଙ୍କା ଦେ। ତ ଆଜିକା ଭିଡ଼ିଓ ଏମିତି ଥିଲା ସାଙ୍ଗମାନେ। ତ ପୁଣି ଆଉ ଗୋଟେ ଅଧ୍ୟାୟ ଦେଖାବି। ରହିଲି, ଧନ୍ୟବାଦ।